Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start friends. ବର୍ତ୍ତମାନ ଟାଇମ୍ ହେଉଛି 8:30 ପାଖାପାଖି। ତ ମୁଁ ଆସିଛି ନଦୀ ଆଡ଼େ। ତ ଦେଖିପାରୁଥିବେ ନଦୀ ସାଇଡ଼କୁ ମାନେ ଗାଧୋଇବା ପାଇଁ। ତ ଗାଧୋଇ ସାରିଲା ପରେ ତାପରେ ଯିବି, ମୋର କାମ ଅଛି, କାମକୁ ପଳେଇବି। ଆଉ ପଖାଳ ଖାଇକିନା ପଳେଇବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ନଦୀର ଟିକେ କିଛିଟା ନଜାରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ନଦୀର କିଛି ଲୋକ। ଆଉ ଦେଖନ୍ତୁ, ପାଣି ଦେଖନ୍ତୁ, ପୁରା କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକିନା ଅଛି। ଦେଖନ୍ତୁ, ପୁରା ଯେଉଁଗୁଡ଼ା ବି ଅଛି ପୁରା କ୍ଲିଅରଲି ଦେଖାଯାଉଛି। ଦେଖନ୍ତୁ, ଏଇ ପାଣିକୁ ଦେଖିଲେ ନା ଆଉ ସବୁ ପଛ କଥା ସବୁ ମନେ ପଡ଼ିଯାଉଛି, ଯେମିତି ମାନେ ଗୁଳିଆ ହେଇଥିଲା। ଦେଖନ୍ତୁ, ଏବେ ପୁରା ଯେମିତି କଲେ ସେମିତି ପୁରା କ୍ଲିଅର ହିଁ ଦେଖାଯାଉଛି, ପୁରା ପିଓର ୱାଟର। ଦେଖିପାରୁଥିବେ, ଯେଉଁଟା ବି ଅଛି ପୁରା କ୍ଲିଅରଲି ଦେଖାଯାଉଛି ପାଣି। ଦେଖନ୍ତୁ, ଏମିତି ଦେଖନ୍ତୁ, ମାଛ ଗୁଡ଼ା ବି ଆସୁଛନ୍ତି। ମାଛ ବି ଦେଖନ୍ତୁ, ଜଣାପଡ଼ୁଛି କେମିତି ସୁନ୍ଦର ସୁନ୍ଦର ମାଛ। ଦେଖନ୍ତୁ, ଦେଖୁଛନ୍ତି ଫ୍ରେଣ୍ଡ? ଦେଖନ୍ତୁ, ଛୋଟ ଛୋଟ ମାଛ ଆସୁଛନ୍ତି। ହେଉଛି 9:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁ ହିଡ଼ ରାସ୍ତାରେ, ସେଇ ରାସ୍ତାରେ ଯାଉଛି। ଆଉ ଦେଖନ୍ତୁ, ଏପଟ ସାଇଡ଼୍ କେମିତି ଧାନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେମିତି ସବୁଗୁଡ଼ା ପାଚି ସାରିଲାଣି। ଆଉ ଏଠି ଧାନ ମଧ୍ୟ ବି କଟା ଚାଲୁଛି। ଫ୍ରେଣ୍ଡସ୍, ଏଇ ଧାନ ଗୁଡ଼ାକୁ ଦେଖିଲେ ନା ବହୁତ ମାନେ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ ଧାନଟା ଅଛି ନା, ତ ଚାଷୀର ବହୁତ କିଛି କଷ୍ଟକୁ ନେଇକିନା ଏଇଟା ହେଇଛି। ତାର କେତେ ପରିଶ୍ରମ, କେତେ କଷ୍ଟରେ ଏଇ ଧାନ ଗୁଡ଼ାକୁ ଫଳେଇଛି, କେତେ ମେହନତ କରିକି। ତା ମେହନତର ରେଜଲ୍ଟ ଏଇଟା ମାନେ ଏବେ ଆସୁଛି ଯେଉଁଟା। ତ ଦେଖିପାରୁଥିବେ, ଧାନ କଟାକୁଟି ଏବେ ଟିକେ କମ୍, ମାନେ ଅଳ୍ପ କିଛି ମାନେ ଷ୍ଟାର୍ଟ କରିଦେଲେଣି, ଆଉ ଅଧା ଷ୍ଟାର୍ଟ କରିନାହାନ୍ତି। ତ ଦେଖିବେ, ତାପରେ ଧାନ ଯେଉଁ କଟାକୁଟି ସମୟରେ ନା ବହୁତ ମଜା ହୁଏ। ଯେତେବେଳେ ଧାନ ଘରକୁ ଧରିକି ଆସନ୍ତି ନା, ବହୁତ ବଢ଼ିଆ। ମାର୍ଗଶିର ମାସରେ ଏଇ ଧାନ ଠାକୁରଙ୍କ ଲାଗେ। ବର୍ତ୍ତମାନ ଟାଇମ୍ ହେଉଛି 4:30 ପାଖାପାଖି। ତ ମୋର କାମ ଥିଲା, ଯାହା ବି କାମ ଥିଲା ସେଇଗୁଡ଼ା ସବୁ ସାରିଦେଲି। ଆଉ ବହୁତ ଟାଇମ୍ରୁ ଆଜି ବସିଲି, ଆକ୍ଚୁଆଲି ଗୋଟେ ଟାଇମ୍ ବସିଲି, ମାନେ ଅଣ୍ଟା ବି ପେନ୍ କରୁଛି, କ'ଣ କରିବା। ଆଜି ବହୁତ ଟିକେ କାମ ଟିକେ ଥିଲା, ତ ଆଜି କୁଆଡ଼େ ଯିବାର ନଥିଲା, ବାକି ବସିକିନା ହିଁ କାମ ଟିକେ କରିବାର ଥିଲା, ସେଥିପାଇଁ ପୁରା ବହୁତ ଲାଗିଲା। ଆଉ ଦେଖନ୍ତୁ, ମୁଁ କେମିତି ପୁରା ତକିଆ ଫକିଆ ଦେଇକିନା, ମାନେ ଅଣ୍ଟା ବି ପେନ୍ କରୁଥାଏ ନା, ତକିଆ ଫକିଆ ଦେଇକି ପୁରା ସାଇଡ଼୍ରେ ବସିଥିଲି। ଆଉ ଯାହା ହଉ, କାମଟା ବି ମୋର ସରିଯାଇଛି। ଆଉ ଏବେ ବର୍ତ୍ତମାନ ଆଉ ଗୋଟେ କାମ ଅଛି। କ'ଣ କହିଲେ, ଯାଉଛି ଯେଉଁ କାଲି ଯେଉଁ ଲଗା ହେଇଥିଲା ନା, ଯେଉଁ ବୁଣା ହେଇଥିଲା, ଯେଉଁ ଧନିଆ ମଞ୍ଜି ଆଉ ଶାଗ ମଞ୍ଜି ଯେଉଁଟା ଲଗା ହେଇଥିଲା, ସେଇଠି ଯାଉଛି ମୁଁ ପାଣି ଦେବି ସେ ଗଛ ଗୁଡ଼ାକୁ। କାହିଁକିନା ସକାଳୁ ମାନେ ଦେବା ପାଇଁ ଯାଉଥିଲି ଯେ ବାପା ମୋତେ ମନା କଲେ, ତ ସେଇଟା ସନ୍ଧ୍ୟାବେଳେ ଦେବା ପାଇଁ କହିଥିଲେ। ତ ସେଥିପାଇଁ ମୁଁ ଯାଉଛି, ସେଥିରେ ପାଣି ଟିକେ ଦେବି। ପାଣି ଦେଇ ସାରିଲା ପରେ ତାପରେ କ'ଣ ଘଟୁଛି ଦେଖିବା ଆଗକୁ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା। ପୁରାପୁରି ଶୁଖି ଯାଇଛି, ପାଣି ଦେବାକୁ ପଡ଼ିବ ଏଥିରେ।
ମୁଁ ବର୍ତ୍ତମାନ ବାହାରେ ଅଛି, ଭିଡ଼ିଓ ବନା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରେ ଅଛି। ଆଉ ଏଠି ଦେଖନ୍ତୁ କପା କେତେ ପୁରା ଗଦା ହେଇଛି। ଏଇଟା ଆକ୍ଚୁଆଲି ଆମ ଘର ସାମ୍ନାରେ ଅଛି ଏଇଟା। ଦେଖିପାରୁଥିବେ କେତେଟା କପା ତୁଳିଛନ୍ତି, ଆହୁରି ତୁଳା ହେବ, ବାକି ଏଇଟା ଗୋଟେ ଥରରେ ଏତିକି ତୁଳା ହେଇଛି। ଏଇଟା ମାନେ ଏଇଟା ପୁଣି ବିକ୍ରି, ମାନେ ବିକ୍ରି ହେବ। ଏଇଟା ବିକି ସାରିଲା ପରେ ପୁଣି ଆଉ ଥରେ କପା ତୁଳା ହେବ। ଦେଖନ୍ତୁ କେତେ ଗୋଟେ କପା। ଦେଖୁଛନ୍ତି ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ସବୁ କପା ଗଛ ପୁରା ସେଇ ମୁଣ୍ଡ ଯାଏଁ ପୁରା ଲମ୍ବିଛି। ଏଠି କପା, ଏଇ ଟାଙ୍କିରୁ କିଏ ଯଦି ଉପରୁ ଯଦି ଚଢ଼ିକି ଯଦି ଡେଇଁବ ବି କିଛି ହେବନି, ଏତେ ହାଇଟ୍ରେ କପା ଅଛି। ତ ଚାଲନ୍ତୁ ଟାଙ୍କି ଉପରକୁ ଟିକେ ଦେଖିବା ଆଉ ସେଠୁ ଲୁକ୍ କେମିତି ଆସୁଛି ଦେଖିବା, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ ଟାଙ୍କିକୁ ଚଢ଼ିଗଲି, ଟାଙ୍କି ଉପରେ ପୁରା ଟପ୍ରେ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୁକ୍ ଆସୁଛି। ଆଉ ଟିକେ ଚଢ଼ିଯିବା ଆହୁରି ଟପ୍କୁ ଯେଉଁଟା। ଓ ଭାଇ, କେମିତି ଲୁକ୍ ଆସୁଛି ଦେଖନ୍ତୁ। ଏଠି ମହୁ ମାଛି କରିଛି, ମାଛି ଗୁଡ଼ା ବୁଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଚଢ଼ିଗଲି ଉପରକୁ। ଦେଖନ୍ତୁ ଏଠୁ କେମିତି ଦେଖାଯାଉଛି କପା। ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଟୋଟାଲ୍ ହିଁ କପା ଚାଷ ହେଉଛି। ଦେଖନ୍ତୁ ଏଇ ଟୋଟାଲ୍ ପୁରା ଏରିଆଟା ଏଇ ଯାଏଁ ପୁରା। ଦେଖନ୍ତୁ ସେଇ ଯେଉଁ ନଦୀ ଦେଖାଯାଉଛି ନା, ସେପଟ ଯାଏଁ। ଆଉ ଇଏ ତ ହେଉଛି ଆମର ଗାଁ। ତ ସେପଟକୁ ଆହୁରି ରହିଛି, ସେପଟକୁ ଗୋଟେ ସାହି ଅଛି, ଏଇଟା ଗୋଟେ ମଝିରୁ ଗୋଟେ ସାହି ଆସିଛି, ଆଉ ଏଇଟା ଗୋଟେ ସାହି। ଆଉ ସେଇଟା ତ ଆମ ଗାଁ ମନ୍ଦିର। ତ ଗଛ ଗୁଛି ଅଛି, ଦେଖାଯାଉନି। ଦେଖନ୍ତୁ ଏଇଠୁ କପା ଗୁଡ଼ାକୁ ଏଇଠୁ ଯଦି ଡେଇଁବି, ଦେଖନ୍ତୁ ପୁରା କେମିତି କପା ହେଇଛି, ପୁରା ପୁରା କେମିତି ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଠୁ ପୁରା ଗଦି ଟାଇପ୍ର ହେଇଛି, ପୁରା ଯେମିତି ପୁରା ବେଡ଼୍ରେ ଯେମିତି ପଡ଼େ ନା, ସେମିତି ହେଇଛି। ଉପରକୁ ଡେଇଁଲେ ସ୍ପ୍ରିଙ୍ଗ ଟାଇପ୍ର ଉଠିବ। ଆଉ ହୋ ଭାଇ, ଚଣ୍ଟିଆ ଗୁଡ଼ା କେତେ ସ୍ପିଡ଼ ଯାଉଛନ୍ତି ଦେଖନ୍ତୁ, ଛୋଟିଆ ଛୋଟିଆ ଚଣ୍ଟିଆ ଚଢ଼େଇ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ ଆମର। ଏବେ ତ ସୂର୍ଯ୍ୟ ଅସ୍ତ ଟାଇମ୍। ଏଇଠୁ ଦେଖନ୍ତୁ କେତେ ମୁଁ ହାଇଟ୍ ଉପରେ ଅଛି ଦେଖନ୍ତୁ। ଏଇଟା ହେଉଛି ଟାଙ୍କିର ଲୁକ୍ଟା, ଟାଙ୍କି ତଳ ସାଇଡ଼ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ପୁରା ଧାନ ହେଇଛି, ଦେଖିପାରୁଥିବେ ଯେମିତି ପୁରା ବାଲି ପଡ଼ିଲା ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଏଇଟା ପୁରା ଧାନ ହେଇଛି ଏପଟ ସାଇଡ଼୍ଟା ଦେଖନ୍ତୁ। ଏପଟ ସାଇଡ଼୍ ବି ଅଧା ଧାନ ହେଇଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ friend, thank you so much. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.